ମୀରାନଗର ମର୍ଡର୍ ପଛର କ'ଣ ହୋଇପାରେ କାରଣ? ଦିଲ୍ଲୀରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଶୈଳୀରେ ସରସ୍ୱତୀ ବୈଦ୍ୟଙ୍କ ହତ୍ୟା ମୁମ୍ବାଇ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କାହିଁକି, କେଉଁ କାରଣରୁ ଲିଭ୍-ଇନ୍ ପ୍ରେମିକା ସରସ୍ୱତୀ ବୈଦ୍ୟଙ୍କୁ ହତ୍ୟା କଲା ପିଶାଚ ପ୍ରେମିକ ମନୋଜ ସାନେ? ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଅଭିଯୁକ୍ତ ମନୋଜ ସାନେ ଏବେ ପୋଲିସ କଷ୍ଟଡିରେ। ମୁମ୍ବାଇ ମୀରାନଗର ପୋଲିସ ମନୋଜଙ୍କୁ ଆସନ୍ତା 16 ତାରିଖ ଯାଏଁ କଷ୍ଟଡିକୁ ନେଇ ଜେରା କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଜେରାରୁ ମିଳିଥିବା ତଥ୍ୟ ଅନୁସାରେ ମନୋଜ କହୁଛି ସେ ସରସ୍ୱତୀକୁ ହତ୍ୟା କରିନି, ବରଂ ଗତ 3 ତାରିଖରେ ସରସ୍ୱତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ, ଯାହା ତା ପ୍ରତି ବିପଦ ହେବା ଆଶଙ୍କା କରିଥିଲା ମନୋଜ। ଯେଉଁଥିପାଇଁ ସରସ୍ୱତୀଙ୍କ ମରଶରୀରକୁ ବିଭତ୍ସ ଭାବେ ଖଣ୍ଡ ଖଣ୍ଡ କରି ଧୀରେ ଧୀରେ ପ୍ରମାଣ ପୋଛି ଦେବାକୁ ଚେଷ୍ଟା କରିଥିଲା ମନୋଜ। ହେଲେ ମର ଶରୀରର ଗନ୍ଧ କରିଦେଲା ସବୁ କିଛିର ପର୍ଦ୍ଦାଫାଶ। ମନୋଜ ସାନେର କହିବା କଥା, 3 ତାରିଖରେ ସେ ଫେରିଲା ବେଳକୁ ସରସ୍ୱତୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲା। ତେବେ କାହିଁକି ସେ ପୋଲିସକୁ ନିଜ ତରଫରୁ ଜଣାଇଲେନି? କାହିଁକି ଅଫତାବ ପୁନାୱାଲା ଶୈଳୀରେ ସରସ୍ୱତୀଙ୍କ ମରଶରୀରକୁ କରତରେ କାଟି ଖଣ୍ଡ ଖଣ୍ଡ କଲେ? କାହିଁକି ପ୍ରେସର କୁକରରେ ଶରୀରର କଟା ଅଂଶକୁ ସିଝେଇଥିଲେ? ପୁରା ଘଟଣାସ୍ଥଳକୁ ଦେଖିଲେ କିମ୍ବା ପୁରା ଘଟଣାକୁ ଶୁଣିଲେ ଲାଗୁଛି ଏ ନୁହେଁ ଛୋଟିଆ ମର୍ଡର। ପୁଲିସକୁ ଭୁଆଁ ବୁଲେଇବାକୁ ସରସ୍ୱତୀ ଆତ୍ମହତ୍ୟାର କାହାଣୀ ଶୁଣାଉଛି ମନୋଜ। ପୁଲିସ ତଦନ୍ତ କିନ୍ତୁ କହୁଛି 3 ତାରିଖରେ ସରସ୍ୱତୀ ଆତ୍ମହତ୍ୟା କରିନାହାନ୍ତି, ବରଂ 4 ତାରିଖ ଦିନରେ ହିଁ ମନୋଜ ତାଙ୍କୁ ହତ୍ୟା କରିଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଏପିସୋଡର ଅଫତାବ ପୁନାୱାଲା ରୁଟ୍ ଫଲୋ କରିଛି ସେ। ସରସ୍ୱତୀଙ୍କ ମରଶରୀର ଘରେ ପଡ଼ିଥିବା ବେଳେ ଗଛକଟା ଇଲେକ୍ଟ୍ରୋନିକ୍ କଟର ପାଇଁ ବଜାରକୁ ଯାଇଥିଲା ମନୋଜ, ଯାହା ଘଟଣାସ୍ଥଳରୁ ଜବତ କରିଛି ପୁଲିସ। ଖାଲି ସେତିକି ନୁହଁ, ଘର ଭିତରୁ 3ଟି ରକ୍ତ ଭର୍ତ୍ତି ବାଲ୍ଟି ମିଳିଥିବା ବେଳେ ସେଥିରେ ଛୋଟ ଛୋଟ ମାଂସ ଖଣ୍ଡ ବି ରହିଥିଲା। ଏହାବାଦ ଘରର କିଛି କଡ଼େଇ, ଡେକ୍ଚି ଏବଂ ପଲିଥିନ୍ ବ୍ୟାଗରେ ଭର୍ତ୍ତି ଥିଲା ସରସ୍ୱତୀଙ୍କ ମରଶରୀରର କଟା ଅଂଶ ବିଶେଷ, ଯାହା ସୂଚାଇ ଦେଉଛି ଯେ ମନୋଜ ଶୁଣାଉଛି ଆତ୍ମହତ୍ୟାର କାହାଣୀ, କିନ୍ତୁ ପ୍ରକୃତରେ ସେ ହିଁ ସରସ୍ୱତୀକୁ ବିଭତ୍ସ ଭାବେ ହତ୍ୟା କରିଛି। ମରଶରୀରକୁ ଗଛକଟା ଇଲେକ୍ଟ୍ରୋନିକ୍ କଟରରେ କାଟି ଖଣ୍ଡ ଖଣ୍ଡ କରିଦେବା ପରେ ପ୍ରେସର କୁକରରେ ସେସବୁକୁ ସିଝେଇ ଦେଇଥିଲା ମନୋଜ। ତେବେ ଦର ସିଝା କଟା ମରଶରୀର ଧୀରେ ଧୀରେ ପ୍ରବଳ ଦୁର୍ଗନ୍ଧ କରିଥିଲା। 7 ତାରିଖ ବେଳକୁ ଅତିଷ୍ଠ ହୋଇଥିଲା ଦୁର୍ଗନ୍ଧ। ମୀରା ରୋଡ ଗୀତା ଆକାଶଦୀପ ଆପାର୍ଟମେଣ୍ଟର 704 ନମ୍ବର ଫ୍ଲାଟ୍ରୁ ବାହାରୁଥିଲା ଦୁର୍ଗନ୍ଧ। ଅତିଷ୍ଠ ହୋଇପଡ଼ିଥିଲେ 701, 702 ଏବଂ 703 ନମ୍ବର ଫ୍ଲାଟ୍ରେ ରହୁଥିବା ଲୋକେ। ମୂଷା ମରି ଗନ୍ଧ ହେଉଥିବା ଅନୁମାନ କରି ନିଜ ନିଜ ଫ୍ଲାଟ୍କୁ ଭଲ ଭାବରେ ଖାନତଲାସି କରିଥିଲେ। ମଲା ମୂଷା ମିଳିନଥିଲେ ବି ନିଜ ନିଜ ଫ୍ଲାଟ୍କୁ ଭଲ ରକମରେ ଧୁଆଧୁଇ କରିଥିଲେ ସମସ୍ତେ। ତଥାପି ଦୁର୍ଗନ୍ଧ କମିନଥିଲା। 704 ନମ୍ବର ରୁମ୍ ଚେକ୍ କରିବାକୁ ସେମାନେ ମନୋଜକୁ କହିଥିଲେ, କିନ୍ତୁ ମୁହଁରେ ମାସ୍କ ଦେଇ ଚଳପ୍ରଚଳ କରୁଥିବା ମନୋଜ କହିଥିଲା ସେ କୌଣସି କାମରେ ଯାଉଛି, ଫେରିଲେ ଘର ଚେକ୍ କରିବ। କିନ୍ତୁ କେତେବେଳେ ଆସି ସେ ଘରେ ରୁମ୍ ଫ୍ରେଶନର ମାରିଥିଲା। ଦୁର୍ଗନ୍ଧ ସାଙ୍ଗକୁ ରୁମ୍ ଫ୍ରେଶନର ପୁଣି ମନୋଜର ଅସହଯୋଗ ପଡ଼ୋଶୀଙ୍କ ସନ୍ଦେହକୁ ଅଧିକ ଦ୍ୱିଗୁଣିତ କରିଥିଲା, ଯେଉଁଥିପାଇଁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି 704 ନମ୍ବର ଫ୍ଲାଟ୍ରେ ପଶିବା ପରେ ଯାହା କିଛି ଦେଖିବାକୁ ପାଇଲା ତାହା ଥିଲା ନିହାତି ହୃଦୟ ବିଦାରକ। ସରସ୍ୱତୀଙ୍କ ମରଶରୀରର କଟା ଅଂଶର ଅଧିକ ତଦନ୍ତ ପାଇଁ ଜେଜେ ହସ୍ପିଟାଲକୁ ପଠାଯାଇଛି। ବାପା ମା ଛେଉଣ୍ଡ ସରସ୍ୱତୀ ପିଲାଟି ବେଳୁ ଅମରନଗରରେ ଏକ ଅନାଥ ଆଶ୍ରମରେ ରହିଥିଲେ। 18 ବର୍ଷ ବୟସ ହେବା ପରେ ସେ ଆଶ୍ରମ ଛାଡ଼ିଥିଲେ। ତେବେ 2014ରେ ରାସନ ଦୋକାନରେ କାମ କରୁଥିବା ମନୋଜ ସାନେ ସହିତ ତାଙ୍କର ପରିଚୟ ହୋଇଥିଲା। ଆଉ 2015ରେ ଆକାଶଦୀପ ଆପାର୍ଟମେଣ୍ଟର ଜି ୱିଙ୍ଗରେ ସେ ରହୁଥିଲା। 2017ରୁ ଜି ୱିଙ୍ଗର ସପ୍ତମ ଫ୍ଲୋର 704 ନମ୍ବର ଫ୍ଲାଟ୍ରେ ରହୁଥିଲେ ସେମାନେ। Bureau report, News 18 Odia.